ଏବିଏଲ୍ଇର ପୂର୍ବ ଉତ୍ତର ପୂର୍ବ ଆଞ୍ଚଳିକ ଚାପ୍ଟର ଶୁଭାରମ୍ଭ। ଭାରତୀୟ ବାୟୋଟେକ୍ନୋଲୋଜି କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିବା Association of Biotechnology Led Enterprises ଏବିଏଲ୍ଇର ପୂର୍ବ ଏବଂ ଉତ୍ତର ପୂର୍ବ ଆଞ୍ଚଳିକ ଚାପ୍ଟର ଆଜି ଉଦ୍ଘାଟିତ ହୋଇଛି।
From Haldia Institute of Technology, Haldia, West Bengal.
kit ବିଶ୍ୱବିଦ୍ୟାଳୟ, kit TBI O Bhubaneswar city knowledge innovation କ୍ଲଷ୍ଟରର ମିଳିତ ସହଯୋଗରେ ଆଜି ଆରମ୍ଭ ହୋଇଛି।
I request Next, Sucheta Sarangi.
ଏହି ଅବସରରେ ଏବିଏଲ୍ଇର ଅଧ୍ୟକ୍ଷ ଜିଏସ୍ କୃଷ୍ଣନ ସୂଚନା ଦେଇ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ବାୟୋଟେକ୍ କ୍ଷେତ୍ରର ଅଭିବୃଦ୍ଧିକୁ ସମର୍ଥନ କରିବାକୁ ଆଞ୍ଚଳିକ ଚାପ୍ଟର ପ୍ରତିଷ୍ଠା କରିବାର ଆବଶ୍ୟକତା ଅନୁଭବ କରାଯାଇଥିଲା। କିଟ୍ରେ ଏହି କେନ୍ଦ୍ର ଖୋଲିବା ଦ୍ୱାରା ଏଥିରୁ ଅଧିକ କାର୍ଯ୍ୟ ଆଶା କରାଯାଉଛି। ଏବିଏଲ୍ଇରେ ସମଗ୍ର ଭାରତରୁ agri biotech, biopharma, industrial biotech, bio informatics, investment bank ଏବଂ ଭେଞ୍ଚର କ୍ୟାପିଟାଲ ଫାର୍ମ, ଅଗ୍ରଣୀ ଅନୁସନ୍ଧାନ, ଆକାଡେମିକ୍ ପ୍ରତିଷ୍ଠାନ ଏବଂ ଆଇନ ସଂସ୍ଥା ଓ ଯନ୍ତ୍ରପାତି ଯୋଗାଣକାରୀ ଆଦି କ୍ଷେତ୍ରରୁ 400ରୁ ଅଧିକ ସଦସ୍ୟ ରହିଛନ୍ତି। ଏହି ଅବସରରେ କିଟ୍ ଟିବିଆଇର ସିଇଓ ତଥା ବିସିକେଆଇସି ଫାଉଣ୍ଡେସନର ଅଧ୍ୟକ୍ଷ ତଥା R&D ଏବଂ ଇନୋଭେସନର ମହାନିର୍ଦ୍ଦେଶକ ଡକ୍ଟର Mrutyunjay ସୁଆର କହିଲେ, ବିଭିନ୍ନ ଆଲୋଚନା ଚକ୍ର ସହିତ ନିୟମିତ ଶିଳ୍ପ ଭିତ୍ତିକ ଆଲୋଚନା ଏବଂ startup Mentorship କାର୍ଯ୍ୟକ୍ରମ ଆକାଡେମୀ, ଶିଳ୍ପ ଏବଂ ନୀତି ନିର୍ମାତାମାନଙ୍କୁ ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳକୁ ଭାରତର ବାୟୋ ଇକୋନୋମିକ୍ ହବ୍ କରିବାକୁ ସଂଗଠିତ କରିବା।
From Haldia Institute of Technology, Haldia, West Bengal. I request Next, Sucheta Sarangi.
ଜାନନମ୍ ପ୍ରାଇଭେଟ ଲିମିଟେଡର ସହପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ପିଏମ୍ ମୁରଲୀ ଏହି ଅବସରରେ ଏବିଏଲ୍ଇର ସିଇଓ ନାରାୟଣ ସୁରେଶ ଏବଂ କେଏନ୍ଏସ୍ର ପାର୍ଟନର୍ସର ପାର୍ଟନର ରବି ଭୋଲା ପ୍ରମୁଖ ଉପସ୍ଥିତ ଥିଲେ।